ତ ଭାଇ, ଡୁଣ୍ଡୁଆରେ ସବୁ ଗଳିରେ ପାଣି ନିଶ୍ଚୟ ଥିବ। ଭାଇ, ଆମେ ଆସିକି ନା ରଥ ପାଇଁ ପହଞ୍ଚିଗଲୁଣି। ଆଜି ଦେଖିବାକୁ ଆସିଛୁ ଆପଣ କେମିତି ରଥ ଏଇଠି ତିଆରି ହେଇଛି।
ବଢ଼ିଆ କରିଦେଇଛନ୍ତି ନା ନୂଆ ଷ୍ଟେସନ ସୋନି। ତ ଷ୍ଟେସନ ବାହାରକୁ ପଳେଇ ଆସିଲୁ ସୋନିକି ନେଇକି। ଆଜି ପ୍ରବଳ ଭିଡ଼ ହେଇଛି। ସେ ସୋନି କହୁଛି 15 ଦିନ ପରେ ଆମ୍ବ ଖାଉଛି। ହଷ୍ଟେଲରେ କିଏ ଦବ ତୋତେ ଆମ୍ବ?
ନମସ୍କାର friends, Jay Jagannath, welcome to our new vlog. ତ ଆଜି ସକାଳୁ ଉଠିକି ମୁଁ ଏବେ ଯାଉଛି ଜିମ୍। ଜିମ୍ରୁ ଆସିକି ତାପରେ ବ୍ଲଗ୍ କରିବା। ମମି ମୋର ଯିବୁ ବୋଧେ ସିଆଡ଼େ ଦେଖିବାକୁ। ବର୍ଷା ଯଦି ହବନି, ପାଗ ତ ବର୍ଷା ଭଳିଆ ହେଇଛି ନା।
କୁଆଡ଼େ ବାହାରୁଛୁ? ବାହାରେ ବର୍ଷା ହଉଛି।
ସୋ ଗାଇଜ୍, ମୁଁ ଜିମ୍ରୁ ପଳେଇ ଆସିଲିଣି। ଏବେ ବାବା ଖାଇଲେଣି ଗାଧୋଇ ପିଧେଇକି ଯିବେ। ମମି ମୋତେ ଦେଇଛି ଦହି, ଦହିରେ ମଞ୍ଜି ପକେଇକି ଖାଇ। କ'ଣ କରୁଛୁ ଆହୁରି?
ସିମେଇ କରୁଛି, ବାବା ନେବେ ଟିଫିନ୍।
ଓ।
ସିମେଇ ରୁଟି।
ମୋର ଜଳଖିଆ କ'ଣ? କଲରା ଠିକ ଖାଇବ? ଛି।
ଆମେ କଲରା ଖାଇବୁ। ଇଏ ଗୋଟେ ପିଲା ହେଇଛି, କଲରା ଜମା ଖାଇବୁ।
ଠିକ ଭାଇ, ହେଉଛି ଫେଭିକ୍ୱିକ୍ ଆଣିବାକୁ। ସୋ ଗାଇଜ୍, ଆମେ ସର୍ଟ ଭିଡ଼ିଓ ଡେଲି କରୁଛୁ, ଆମକୁ ଟ୍ରାଇପଡ଼ ଦରକାର ହେଉଛି। ମୁଁ ମୋ ଟ୍ରାଇପଡ଼ଟାକୁ କଣା କୁଣି କରିକି ତାକୁ ସଜାଡ଼ିକି ଚଲେଇଥିଲି। ମୋ ମାତାଶ୍ରୀ କ'ଣ କଲେ, ଭାଙ୍ଗିଦେଲେ ତାକୁ ଗଦି ପକେଇକି। ଗୋଟିଏ ବୋଲି ଟ୍ରାଇପଡ଼ ଥିଲା। ମୁଁ ଏଇଟା ଫେର କରୋନା ଆଗରୁ କିଣିଥିଲି। 5-6 ବର୍ଷ ହେଲା ମୋ ସାଙ୍ଗରେ ଅଛି। ତାକୁ ଭାଙ୍ଗିଦେଲା ମମି। ମମି, ଭାଙ୍ଗିଦେଲୁ? ଭାଙ୍ଗିଦେଲୁ କେମିତି? ହଁ, ଗଦି ପକେଇକି ଭାଙ୍ଗିଦେଲା ଏକାଥରେ। ତାକୁ ମୁଁ ଚଲେଇଥିଲି, ସେ ଯେନ୍ ସେମିତି କରିକି ଚଲେଇଥିଲି, ଏକାଥରେ ଗଦି ପକେଇକି ଠୋକରି ଭାଙ୍ଗିଦେଲା। ଦେଖିଲୁ, ତା ଗୋଡ଼ଟା ଭାଙ୍ଗି ଦେଇଛୁ। ମୁଁ ଯାଇକି ଫେଭିକ୍ୱିକ୍ ନେଇକି ଆସିଲି, ସେଥିପାଇଁ ଏଇନା ଲଗେଇକି ବସିକି। ସୋ ଗାଇଜ୍, ମୁଁ ଯୋଡ଼ିଦେଲି ମୋର ଟ୍ରାଇପଡ଼ଟା। ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇଥିଲି, ଏବେ ଟିକେ ଷ୍ଟ୍ରଙ୍ଗ ହେଇଗଲା। ଫେଭିକ୍ୱିକ୍ ମାରିଦେଲି ଏଇଠି। ଆଉ ମମି ରୁଟି ନା କରୁଛି, ଆମେ ଖାଇବୁ। ବାବା ତ ଅଫିସ୍ ପଳେଇଲେଣି। ଫୋପାଡ଼ି ଫୋପାଡ଼ି ରୁଟି କରୁଛି। ଏବେ ଘିଅ ରୁଟି କଲୁନି?
ତୁ ଜିମ୍ ଯାଉଛୁ, ତୁ ଶୁଖିଲା ରୁଟି ଖାଇବୁ।
ଘିଅ ରୁଟି ଦୁଇଟା ଭଲ ଲାଗେ ନା? ଟେଷ୍ଟ।
ଦିଟା କରିଦେଇଛି ଏଇଠି।
ଦୁଇଟା ଜମାରୁ? ଆଉ ପୁଅ କ'ଣ ଖାଇବ?
ପୁଅ ଖାଇବ ଏଇ ଶୁଖିଲା ରୁଟି।
ଓଃ, କେମିତି ଟେକିକି ଫୋପାଡୁଛୁ ତାକୁ।
ଆଜି କ'ଣ ହବ ଜାଣିଛୁ?
କ'ଣ ହବ?
ସୋନି ଆସି।
ଆଚ୍ଛା କି?
15 ଦିନ ପରେ।
15 ଦିନ, 20 ଦିନ ରେ।
20 ଦିନ ହେଲାଣି? ତ ସୋନି ଏଥର 20 ଦିନ ହେଲା ଆସିନି। ତାକୁ ବି ସେଠି ରହି ରହିକି ପୁରା ଚିଡ଼ି ଲାଗିଲାଣି।
ଏକା ଆସିବ?
ନାଇଁ, ଆଉ ଜଣେ ଝିଅ ଆସୁଛି। ପୁଣି ସନ୍ଧ୍ୟାବେଳେ ଯିବୁ ସୋନିକି ଆଣିବାକୁ।
Guys, ଏବେ ମୋ ମାତାଶ୍ରୀ ସଜ ହେଲେଣି। ଟିକେ ପଚାରିବା କାହିଁକି ସଜ ହଉଛ?
ସଜ ହଉଛି କଣ, ଗାଧେଇକି ଆସିଲି ଠାକୁର ପୂଜା କରିକି।
ଆରେ କହୁନୁ, କହ।
ପାଉଡର ଟିକେ ଲଗାଉଛି, ଆଉ କଣ?
ଆକ୍ଚୁଆଲି କଥାଟା ହେଲା, ଆମେ ଯାଉଛୁ ସୁଟ୍ କରିବାକୁ ସର୍ଟ ଭିଡ଼ିଓ। ଆଉ ଗାଇଜ୍, ଖୁବ୍ ଶୀଘ୍ର କିଛି ନୂଆ ଜିନିଷ ଆସୁଛି, ୱେଟ୍ କରନ୍ତୁ। ବ୍ଲଗ ରେଗୁଲାର ଦେଖନ୍ତୁ, ଜାଣିପାରିବେ କ'ଣ ନୂଆ ଜିନିଷ ଆସୁଛି। କିଛି ଗୋଟେ ବହୁତ ବଢ଼ିଆ ନୂଆ ଜିନିଷ ଆସୁଛି ଗାଇଜ୍। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ରେଗୁଲାର ବ୍ଲଗ ଦେଖନ୍ତୁ। Something big is coming, bro. So guys, ଏବେ ଭିକି ଆସିଛି। ଦେଖନ୍ତୁ କେତେ ଟଙ୍କା ହେଲାଣି। ଏ ଭାଇ।
ଆମର ସର୍ଟ ଭିଡ଼ିଓ ସୁଟିଂ ଚାଲିଛି।
ଠିକ୍ ଟାଇମ୍ରେ ପଳେଇ ନା, ଆମର ଟିକେ କରିଦେବୁ। ଲାଷ୍ଟ ଟା ମୁଁ ମମିଠୁ ମାଡ଼ ଖାଇବି, ଟିକେ କରିଦେବୁ। ସୋ ଗାଇଜ୍, ଛେଳିଜ ଆଣ୍ଡ ମେଣ୍ଢାଜ ଆଣ୍ଡ ଷଣ୍ଢଜ, ଆମେ ଏବେ ଯାଉଛୁ ଖାଇବାକୁ।
ଚାଲ।
ଗାଇଜ୍, ଗାଇଜ୍ ହେଇକି, ଗାଇଜ୍, ଦ ଗାଇଜ୍, ମମି, ଗାଇଜ୍।
ତ ଗାଇସ୍, ଏବେ ଆମେ ଯାଉଛୁ ଖାଇବାକୁ।
ତୋର ତ ବଡ଼ ଟେଙ୍ଗାଟେ ନା, ତୋର ସବୁଠୁ ବଡ଼ ଟେଙ୍ଗା। ମୋର କାହିଁକି?
ତୁ ଖାଇବୁ ଟି?
ଆଉ କ'ଣ?
ହଁ।
ମତେ କ'ଣ ଭାବିଲୁ? ଆମ ଦେହ ଦେଖିକି ଜଣା ପଡୁନି ମୁଁ ଖାଲି ଖାଇବାକୁ କହୁଥିବି?
ସତରେ ଖାଇବି?
ଆରେ ଖାଇବି ନା, ମୁଁ କହୁଛି, ମୋ ମୁଣ୍ଡ ଖରାପ।
ଆଉ ବସେ।
ତ ଟିକେ ବ୍ୟସ୍ତ କଥାଟା ଟିକେ କହିଦେ ଆମ ଗାଇଜ୍, କେମିତି ବ୍ୟସ୍ତ ରହୁଛୁ ଟିକେ କହ।
ଆଉ କ'ଣ, ସ୍କୁଲ ଯାଉଛି, ସ୍କୁଲରୁ ଆସୁଛି, ସ୍କୁଲରେ ଆସିଲା ପରେ ସ୍କୁଲରେ ହୋମୱାର୍କ କରୁଛି, ତାପରେ ଖାଉଛି, ଖାଇଲା ପରେ ପୁଣି ତାପରେ ଟିକେ ଘଣ୍ଟାଏ ଶୋଉଛି, ତାପରେ ପୁଣି ଘଣ୍ଟା ଏକ୍ସରସାଇଜ କରୁଛି, ତାପରେ ଟ୍ୟୁସନ୍ ଯାଉଛି, 9ଟାରେ ଆସୁଛି, 9ଟାରେ ସେଠୁ ପାଠ ପଢ଼ୁଛି ତ 11ଟା ଯାଏଁ, 11ଟାରେ ପୁଣି ଶୋଉଛି, ପୁଣି 4ଟାରେ ଉଠୁଛି, ପୁଣି ସ୍କୁଲ ଯାଉଛି 6:30ରେ। ଭାଇ, ବହୁତ ଟେନସନ୍ ହେଇଗଲାଣି ଜୀବନ।
ଆମର ସ୍କୁଲ ଚାଲିଥିଲା ବେଳେ ଆମେ ଏମିତି ହଉଥିଲୁ। ଏବେ କଲେଜ ସରିଗଲା, ସବୁ ସରିଗଲା, ଫ୍ରି ବ୍ରୋ। ମୁଁ ସବୁ ଖାଏ।
ହଁ, ଆଜି ଦେଖେ ଜଣା ପଡ଼ିବ।
ହେଲା, କ'ଣ କହିଲୁ? ବିକି ସବୁ ଖାଉଛି?
ସେ କହିଲେ, ଭାଇ, ମୁଁ ସବୁ ଖାଉଛି।
ସବୁ ଖାଇ ଦଉଛୁ ତୁ? ମୋ ଚର୍ବି ଟିକେ ଖାଇବି, ମୁଁ ଟିକେ ପତଳା ହେଇଛି।
ଭାଇ, ଆଉ ଆଇଁଷ ଛାଡ଼ି ଦେଇଛି।
ଆଇଁଷ ଛାଡ଼ି ଦେଇଛୁ? ଆରେ, ଆମର ସବୁ ଇନ୍ସପାୟାର ହେଇଗଲେଣି। ଜିଓ ଷ୍ଟାର ଲଗା, ଜିଓ ଷ୍ଟାର ଉପରେ।
ଲଗେଇବି?
ଉପରକୁ କରେ, ତାପରେ ସାଇଡ଼କୁ ନେ।
ଓ।
ବାସ୍। That's all you have to do, bro. Now ଆମେ ଯାଉଛୁ ଖାଇବୁ, ପିଇବୁ, ଫିଲ୍ମ ଦେଖିବୁ, ମଜା କରିବୁ। ଆପଣମାନେ ଖାଲି ଆମର ବ୍ଲଗ୍ ଦେଖନ୍ତୁ, ହେଲା? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁରା ଖିଆ ପିଆ ହେଲାଣି, ପୁରା ବହେ ଆଇଟମ୍। ଶାଗ, ଏଇଟା କ'ଣ, କଲରା, ମୁଗ ଡାଲି, ପାମ୍ପଡ଼, ମାଜା।
ମାଜା।
ଆଉ ମାଜା ନୁହେଁ ତ?
ତ ଗାଇସ୍, ଦେଖନ୍ତୁ, ସେଠୁ ଖାଇକି ଉଠିକି ଯାଇକି ଫୋନ୍ ଦେଖିଲେଣି।
ମୁଁ ମୋ ପ୍ଲେଟ୍ ପୁରା ସଫା କରିଦେଇଛି। ଏରା ଯାହା ଥୁଆ ହେଇଛି, ଏରା ସବୁ ତୋର, ତୁ ଖାଇନି।
ମୋର ଦେଖେ, ମୁଁ ଖାଇକି ଥୋଇଛି।
ଏ ଭିକି ଥୋଇ ଦେଇଛି, ଦେଖନ୍ତୁ, ତାର କିଛି ନାହିଁ।
ଭିକିର ବି ଦେଇକି ସେ ଖାଇ ଦେଇଛି।
ମୁଁ ଖାଇ ଦେଇଛି।
ତାର ଦେଖ, କଲରା ଭଜା, ଶାଗ ଭଜା ସେଇଠି ଥୁଆ ହେଇଛି।
ସୋ ଗାଇଜ୍, ଏନା ଭିକିର ମୋର ଆମେ ବାହାରି ଯାଇଛୁ। ଆମର ଏଠି ରଥଯାତ୍ରା ହେବ ତ, ରଥ ତିଆରି ହେଇଥିବ, ଯାଇଛୁ ଟିକେ ଦେଖିଦେବୁ ହେଇଛି କେତେ କ'ଣ। କ'ଣ କହୁଛୁ?
ହଁ, ଚାଲ ଭାଇ।
ଦୋନୋ ଭାଇ, ଦୋନୋ ତ ଭାଇ। ଖାଲି ବର୍ଷା ଯଦି ଟିକେ ହେଲା, ତାପରେ ସଇଲା। ଆଉ ଦୌଡ଼ିକି ଆସିବୁ, ଗଲା ଥର ଭଳିଆ ଯେମିତି କାଦରେ ପଡ଼ିନଥିଲି, ସେମିତି ଯଦି ସିନ୍ ହେଇଯିବ। ଟିକେ ଟିକେ ବର୍ଷା ପଡ଼ିଲାଣି। ମୁଁ ଭିକି ପୁରା ଶୋଇ ନିଦରେ ଶୋଇ ପଡ଼ିଥିଲା, ତାକୁ ମୁଁ ଉଠେଇକି ନେଇକି ଆସିଲି ଭିଡ଼ିଓ ପାଇଁ।
ହେଲା।
ଏଠି ପୁରା ସଜାସଜି ହେଇଗଲାଣି ନା?
ହଁ ଭାଇ, ବଢ଼ିଆ ସଟ୍ଟା ଆସିଲା ବି ଗଛ ତଳୁ।
ହଁ, ହେଇଛି ଅଫିସ୍ ଦେଖ। ମାନେ ଅଫିସ୍ ଯଦି ଏଇଭଳିଆ, ଭାବିଲୁ ବିଲ୍ଡିଂ କେମିତି ହବ। ଡୁଣ୍ଡୁଆରେ ସବୁ ଗଳିରେ ପାଣି ନିଶ୍ଚୟ ଥିବ, ଯୋଉ ଗଳିକି ପଳାଅ ନା। ଏଇଟା ସତ କଥା କି ନାହିଁ?
ଏଇଟା ଭାଇ।
ଡୁଣ୍ଡୁଆ ଲୋକ ପାଇଁ ବେଶୀ ପାଣି ନା।
ହଁ।
ସୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁଣି ଜଗନ୍ନାଥ ମନ୍ଦିର ପାଖରେ। ଏଠି ଦେଖିବା କେମିତି ରଥ ହେଇଛି।
ଇଏ ପୁରା କାର ଫାର ନେଇକି ପୁରା ଆସିଛନ୍ତି।
ଚାଲ ଗାଇଜ୍, ଆମେ ଆସିକି ନା ରଥ ପାଇଁ ପହଞ୍ଚିଗଲୁଣି। କାଲି ତ ରଥଯାତ୍ରା, ଆଜି ଦେଖିବାକୁ ଆସିଛୁ ଆପଣ କେମିତି ରଥ ଏଠି ତିଆରି ହେଇଛି। କାଲି ବୋଧେ 2ଟା 3ଟା ଆଡ଼ିକି ରଥ ଷ୍ଟାର୍ଟ ହେଇଯିବ ନା?
ସୋ ଗାଇଜ୍, ଏବେ ସୋନି ଆସିବ ବୋଲି ଆମେ ରେଡ଼ି ହେଇଗଲୁଣୁ, ବାହାରିଲୁଣୁ, ତାକୁ ଯିବୁ ଆଣିବାକୁ।
ହଁ, ରେଡ଼ି ହେଇଯାଇଛି ତୁ? ଆରେ ୱାଓ!
ତ ତରବରରେ ରୋଷେଇ କଲି, ରୁଟି ତରକାରୀ କରିଦେଇଛି, ଏବେ ଯିବୁ ତାକୁ ଆଣିବାକୁ। ତା ବାବା ବି ବାହାରିକି ବସିଛନ୍ତି ଏଠି।
ରାଧା କେତେ କେତେ ବିତିରେ ଉମରିଆ।
ତ ଆଜି ଷ୍ଟେସନ ପାଖରେ ପ୍ରବଳ ଗହଳି ହେଇଛି, ଗାଡ଼ି ସବୁ ଜାମ୍। ତ ଏବେ ପ୍ଲାଟଫର୍ମ ଟିକେଟ୍ କାଟୁଛି। ତ ଏବେ ଆମେ ଆସିକି ଷ୍ଟେସନ ଭିତରେ ପହଞ୍ଚିଗଲୁଣୁ। ତ ଟ୍ରେନ୍ ବି ଆସିବାର ଆନାଉନ୍ସ ହେଲାଣି।
421 Puri Sonepur Express has arrived on platform number 3.
ବଢ଼ିଆ କରିଦେଇଛନ୍ତି ନା ଏ ଷ୍ଟେସନ, ନୂଆ ଷ୍ଟେସନ, ନୂଆ ଷ୍ଟେସନ ହେଇଗଲାଣି। ଏଇପଟେ ପଳେଇବା ଗଲାବେଳକୁ। ତ ଷ୍ଟେସନ ଭିତର ଏବେ ଚେଞ୍ଜ ହେଇଗଲାଣି, ସବୁ ନୂଆ କରିସାରିଲେଣି। ଆହୁରି କାମ ଚାଲିଛି ନା? ଆସିଗଲା ସୋନିର ଟ୍ରେନ୍।
ବନ୍ଦେ ଭାରତ। ବିଶାଖାପାଟଣା।
ସୋନି ବାବା ବାବା ଖୋଜୁଛନ୍ତି ଯାଇକି। ହଁ, ନମସ୍କାର। ତ ଷ୍ଟେସନ ବାହାରକୁ ପଳେଇ ଆସିଲୁ ସୋନିକି ନେଇକି। ଆଜି ପ୍ରବଳ ଭିଡ଼ ହେଇଛି, ଟ୍ରାଫିକ୍ ପୁରା ଜାମ୍ ନା? ଚିଣ୍ଟୁ ନେଇକି ଗାଡ଼ି କୁଆଡ଼େ ରଖିଛି ଏଠି। ପୋଲିସ ତ ଗାଡ଼ି ଛାଡ଼ିଲେନି ଷ୍ଟେସନ ପାଖକୁ। ଦେଖନ୍ତୁ କେତେ ଗାଡ଼ି, ଆଜି ଭିଡ଼।
କୋଉଠି ଅଛନ୍ତି?
ଚିଣ୍ଟୁ ଭାଇ ଗାଡ଼ି ଚଲାଉଛି, ବାବା ମୋ ପଛରେ ବସିଛନ୍ତି, ମୁଁ ଏଇଠି ବସିଛି।
ଯାଉନୁ ଉପରକୁ।
ସେଇଟା ବହୁତ
ସୋନି ଆସିକି ପହଞ୍ଚିଗଲା, ତାର ସୁଟକେସ୍ କଢ଼ା ହେଉଛି ଏବେ।
ବହୁତ ଭାରି।
ହଁ, ଏଇଟା ଦେହ ଅଛି, ଟେକି ପାରିବୁନୁ। ଏଇଟା ପିନ୍ଧିକି ଟେକି ପାରିବୁନୁ।
ତୁ କେମିତି ଦେଖିଲୁ?
ମୁଁ କଣ ଗୋଟେ ସିଢି ତ ଟେକୁଥିଲି।
ହୁଁ, ନେବୁ ସୋନି, ଏଇଟା ଧରିବି ନେ।
ତୁ ବହୁତ ଭାରି ଛି।
କାହିଁକି ଧରିବି ସେଇଟା?
ତ ସୋନିକି ନେଇକି ଏବେ ଆସିଲୁ ଘରକୁ। ତ ଭୋକ ହଉନି?
ଜିନିଷ ଯିଏ ଭୋକରେ।
ଭୋକରେ ବାବା ହାତ ଧୋ, ଖାଇବୁ। ବାବାଙ୍କୁ ଦେଇ ସାରିଲିଣି, ବାବା ଖାଇଲେଣି।
ମମି ନା।
ହୁଁ।
ମମି ଖାଇଲେଣି।
ତ ବିନା କ'ଣ, ବାବାଙ୍କୁ ତ ପ୍ରବଳ ଭୋକ।
କାଲି ଉଠାବ ଆମ ଚ୍ୟାନେଲର ନୂଆ ଫଟୋ।
ନୂଆ ଫଟୋ କାହିଁକି?
ଫ୍ୟାମିଲି।
ଫ୍ୟାମିଲି ଫଟୋ। ମୋ ଫଟୋ ଚେଞ୍ଜ।
ମମି ଫଟୋଟା ଠିକ ଅଛି, ଚେଞ୍ଜ କରାହବ।
ଆରେ, ଫ୍ୟାମିଲି ଫଟୋ ଭଲ ଲାଗିବ, ସମସ୍ତଙ୍କ ତ ଭିଡ଼ିଓ ହଉଛି ନା।
ହୁଁ।
ଦେଖିପାରିବ।
ତରକାରୀ ହେଇଛି।
ସିଝିଥାନ୍ତା।
ହଁ।
ସିଝିଲୁନି।
ସେ ସୋନି କହୁଛି 15 ଦିନ ପରେ ଆମ୍ବ ଖାଉଛି। ହଷ୍ଟେଲରେ କିଏ ଦବ ତୋତେ ଆମ୍ବ? ନା, ଏଇଟା ପୁଣି ଗଛ ଆମ୍ବ, ଗଛ ଆମ୍ବ ଭଳିଆ ଲାଗୁନି। ବାବା ଯାଇକି ଆଇଗିଣିଆ ଆଇଗିଣିଆ ଛକରୁ ଆଣୁଛନ୍ତି, ଯୋଉ ବିକୁନାହାନ୍ତି ଗଛରୁ ତୋଳିକି।
ନାଇଁ, ଚଳିବ। ଶୋଇବିନି, ମୋର ଗୋଟେ ରାତିରେ ଶୋଇବାର ଅଭ୍ୟାସ ହେଇଗଲାଣି କଣ।
ହଁ।
15 ଦିନରେ।
ମା, ତ ସବୁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲା।
ଠିକ୍ କରିବାକୁ ପଡ଼ିବ ପୁଣି।
ସୋ ଗାଇସ୍, ସୋନୁ ଯେତେବେଳେ ଆସେ ବ୍ରହ୍ମପୁର, ମୋ ପାଇଁ ନେଇକି ଆସେ। ମୁଁ ଖାଉଛି ଏଠି। ବହୁତ ଦିନ ପରେ Soni is back, bro, in the frame. Check out this frame. ବାବା ସେ ଦୂରରେ ବସିଛନ୍ତି ଦେଖ।
ଖିଆ ପିଆ ସରିଲାଣି ଆମର।
ବାବା ବି ଅଛନ୍ତି ଫ୍ରେମ୍। ସୋ ଗାଇସ୍, ଖିଆ ପିଆ ସରିଲାଣି। ଆଜିର ବ୍ଲଗ୍ଟା ଏଣ୍ଡ କରିବ ସୋନି।
ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ତୁ ଯେଉଁ କହୁ ରାତିରେ ଡେଲି।
ଗୋଟେ କଥା ଅଛି, ଭିଡ଼ିଓଟିକୁ ସେୟାର କରିବେ ଦୁଇ ଜଣଙ୍କୁ, ତାଙ୍କୁ କହିବେ ସେୟାର କରିବେ ଦୁଇ ଜଣଙ୍କୁ, ତାଙ୍କୁ କହିବେ ଦୁଇ ଜଣ, ତାଙ୍କୁ ଏମିତି କରି କରି ଲକ୍ଷେ କରିବା।
ହଉ।
ବାଏ।
ବାଏ।